ଦଳ ତ ମୋହର ମାରିଛି, ତ ନିଶ୍ଚିତ ଭାବରେ ତ 20-25 ବର୍ଷ ପରେ ମୁଁ ସେ କଥା ଆଜି ଯାଜପୁରବାସୀ ନିଶ୍ଚିତ ଖୁସି ହେବେ। ମୁଁ ବି ଖୁସି ଅଛି ଏବଂ ସେଥିପାଇଁ ଧନ୍ୟବାଦ ଆପଣମାନଙ୍କୁ ଏବଂ ମୋର ଦଳର ସଭାପତି ଖଡ଼ଗେଜୀ ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, ଶରତ ରାଉତ, ମନୋଜ ରାଉତ ଆମର ଜିଲ୍ଲା ସଭାପତି, ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଯାଜପୁର ଜିଲ୍ଲାବାସୀଙ୍କୁ ମୋ ସାଙ୍ଗରେ ଯେଉଁମାନେ ସାଥ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମୋତେ ରାଜନୀତିରେ ବଞ୍ଚିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ପ୍ରେରଣା ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ତ 5 ବର୍ଷ ପାଇଁ ମୋତେ ସେତେବେଳେ ଦେଇଥିଲେ, ମାନେ ବିଜୟ ଲାଭ କରିବାର ସୁଯୋଗ ଦେଇଥିଲେ। କିନ୍ତୁ ଦୁଃଖର କଥା, ପାର୍ଲାମେଣ୍ଟ ଭାଙ୍ଗିଗଲା 18 ମାସରେ। 18 ମାସର ସାଂସଦ ହେଇକି ରହିଲି ଏବଂ 3 ବର୍ଷ 6 ମାସ ମୋର ବାକି ରହିଗଲା। ଏଥରଟା ମୁଁ ଜିଲ୍ଲାବାସୀକୁ ଦୁଇ ହାତ ଟେକି ସମର୍ପଣ କରୁଛି ଏବଂ ମୋତେ ସମସ୍ତେ ସମର୍ଥନ ଦିଅନ୍ତୁ, ସାହାଯ୍ୟ ସହଯୋଗ କରନ୍ତୁ, ଭୋଟ ଦିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଯେତିକି ସେମାନଙ୍କ ସମ୍ମାନ ରକ୍ଷା କରିବି। ମୋର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ମଧ୍ୟ ଲଢ଼ିବି ଯାଜପୁର ବିକାଶ ପାଇଁ, ଯାଜପୁର ଲୋକଙ୍କର ନ୍ୟାୟ ପାଇଁ, ଆଉ ନିଶ୍ଚିତ ଭାବରେ ସବୁ କଥା ପାଇଁ ଲଢ଼ିବି, ଶୁଣିବି, କରିବି। ମୁଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ସଂଗ୍ରାମ କରିକି ଲଢ଼ିବି। ନାଇଁ, ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ସେ କଥା ତ ମୋତେ ଜଣା ନାହିଁ। ଯେଉଁ ଯାଜପୁର ଜିଲ୍ଲାବାସୀ ଭୋଟର ଭାଇ ଭଉଣୀମାନେ, ମଉସା ମାଉସୀମାନେ ସମସ୍ତେ ସେ ରାୟ ଦେବେ। ମୁଁ ସେ ରାୟ କହିପାରିବି ନାହିଁ। ତ ଏତିକି କହିବି, ଯେଉଁମାନେ ଜଣେ ପ୍ରାର୍ଥୀ ହେଇଥିଲେ ଆଉ ଜଣେ ପ୍ରାର୍ଥୀ ନୂଆ ହେଇଛନ୍ତି, ଆଉ ତେଣୁକରି ସେମାନେ ଦୁଇ ଜଣଙ୍କ ଅଫିସର ଭୁବନେଶ୍ୱରର, ସମସ୍ତେ ତାଙ୍କୁ ଜାଣିଛନ୍ତି, ଭୁବନେଶ୍ୱର ମଧ୍ୟ ରହନ୍ତି ଆଉ ଯାଜପୁର ଜିଲ୍ଲାରେ ରହନ୍ତି ନାହିଁ। ମୁଁ ଯାଜପୁର ଜିଲ୍ଲାରେ ରହେ, ଲୋକଙ୍କ ସାଙ୍ଗରେ ରହେ ଦିନ ରାତି ସବୁବେଳେ ପାଇଁ। ସକାଳୁ ରାତିରେ ସ୍କୁଟର, ମୋଟରସାଇକେଲ, କାରରେ ନିଜେ ଡ୍ରାଇଭ୍ କରିକି ବୁଲେ ଏବଂ ଲୋକଙ୍କ ସମସ୍ୟା ସହିତ ଠିଆ ହେଇଛି। ଆଉ ଯାଜପୁର ବିକାଶ ସହିତ ଯେତେ ପ୍ରକାର ବିକାଶ ଅଛି, ସମସ୍ତେ ଆପଣମାନେ ଡାକିଛନ୍ତି, ଲୋକମାନେ ଡାକିଛନ୍ତି, ମୁଁ ଯାଇଛି, ପହଞ୍ଚିଛି। ଆଉ ମୋର ଆଶା ଅଛି ମୁଁ ସେ ବିକାଶ କାର୍ଯ୍ୟରେ ନିଜକୁ ବଳିଦାନ ଦେବା ପାଇଁ ରାଜି ଅଛି। ତ ସେଦିନ ମୁଁ ତ 14 ବର୍ଷ କେତେ ମାସ ପାଖାପାଖି ଜିଲ୍ଲା ହାଇସ୍କୁଲରେ ଶିକ୍ଷକ ଥିଲି, ଆଉ ତାକୁ ଛାଡ଼ି ମଧ୍ୟ ମୁଁ ପଳେଇ ଆସିଥିଲି ଯେ ସମାଜ ସେବା କରିବା ପାଇଁ ଆଉ ସାମାଜିକ ନ୍ୟାୟ ଦେବା ପାଇଁ, ସାମାଜିକ ପରିବର୍ତ୍ତନ ଆଣିବା ପାଇଁ। ସେ କଥା କିଞ୍ଚିତ ମାତ୍ର ମୁଁ କରିପାରି ନାହିଁ, ବହୁତ ବାକି ଅଛି। ଯଦି ଏଥର ମୋତେ ଦିଅନ୍ତେ, ତାହେଲେ ମୁଁ ସେ ସେବାଟା କରିପାରନ୍ତି। ଯାଜପୁର ଜିଲ୍ଲାବାସୀଙ୍କୁ ମୁଁ ବିନମ୍ର ସହକାରେ ମୁଁ ମାନେ ପ୍ରଣାମ ଜଣେଇକି ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି, ମୋତେ ସେ ସୁଯୋଗ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ କରିପାରିବି କିଛି।